କ୍ଷେତ୍ରପାଳ ପଞ୍ଚାୟତରେ ସ୍ୱାସ୍ଥ୍ୟ ମେଳା। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଚଣ୍ଡିଖୋଲ ନିକଟସ୍ଥ କ୍ଷେତ୍ରପାଳ ପଞ୍ଚାୟତଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ ହାଇଟେକ୍ କଲେଜ ଆନୁକୂଲ୍ୟରେ ଆୟୋଜିତ ସ୍ୱାସ୍ଥ୍ୟ ମେଳା କ୍ଷେତ୍ରପାଳ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାକୁ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କର ମା ସମାଜସେବୀ ମିନତୀ ସାହୁ ମହୋଦୟା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଷେତ୍ରପାଳ ପଞ୍ଚାୟତ ସରପଞ୍ଚ ଫକୀର ନାରାୟଣ ମିଶ୍ର, କ୍ଷେତ୍ରପାଳ ପଞ୍ଚାୟତ ବିଜେପି ସଭାପତି ସତ୍ୟାନନ୍ଦ ଖଣ୍ଡାଇ ଏବଂ ଯୁବ ସମାଜସେବୀ ସୁଧାଂଶୁ ଶେଖର ସାହୁ, ରତିକାନ୍ତ ମହାପାତ୍ର, ଦୁଷ୍ମନ୍ତ କୁମାର ପଣ୍ଡା, ବଳରାମ ସାହୁ, ବହୁ ବ୍ୟକ୍ତି ବିଶେଷମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପାଦନ ମଧ୍ୟ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ହାଇଟେକ୍ ମେଡିକାଲ କଲେଜର ଅଭିଜ୍ଞ ଡାକ୍ତରମାନେ ଯୋଗଦାନ କରି ଚର୍ମ, ମଧୁମେହ, ରକ୍ତଚାପ, ଶିଶୁରୋଗ ଆଦି ବିଭାଗର ରୋଗୀମାନଙ୍କୁ ଦେଖି 3 ମାସ ପାଇଁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାରେ କ୍ଷେତ୍ରପାଳ ପଞ୍ଚାୟତର ଗୋପାଳପୁର, ସିଦ୍ଧିପୁର, ନୂଆପଡ଼ା, ବ୍ରହ୍ମପୁର ଏବଂ ଶ୍ରୀରାମପୁର ଓ ଆଖପାଖ ଅଞ୍ଚଳର ପ୍ରାୟ 450ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆଗାମୀ 3 ମାସର ଔଷଧ ମାଗଣାରେ ଦିଆଯାଇଥିବା ଜଣାପଡ଼ିଛି।
ନିଶ୍ଚିତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ। ତାଙ୍କର ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାହା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆଜି ପ୍ରାୟ 41 ପରେ 42ରେ ପଡ଼ିଛି ସ୍ୱାସ୍ଥ୍ୟ ମେଳା। ତେଣୁ ଲୋକମାନେ କେତେ ଦୂର ଉପକୃତ ହେଉଛନ୍ତି ନିଶ୍ଚୟ ଗ୍ରାମବାସୀମାନେ କହିବେ। ତଥାପି ସ୍ୱାସ୍ଥ୍ୟ ଆମର ଭଲ ରହିବା ନିହାତି ଆବଶ୍ୟକ, ସେୟାକୁ ନଜର ରଖି ବିଧାୟକ ଯେଉଁ ପ୍ରୟାସ ଜାରି ରଖିଛନ୍ତି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଗ୍ରାମବାସୀମାନେ ଯେଉଁ ସହାୟତା କରୁଛନ୍ତି ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆଉ ଆମର ପୁଅମାନେ ଯେଉଁ କାର୍ଯ୍ୟ ସୁଚାରୁ ରୂପେ ଜାରି ରଖିଛନ୍ତି ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ମୁଁ ସତ୍ୟବ୍ରତ ଖଣ୍ଡାଇ, କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର ସଭାପତି। ନାଇଁ, ଏଇଟା ତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବା ଏବଂ ଆମର ହିମାଂଶୁ ଶେଖର ସାହୁ ଯିଏ ଆମର ବିଧାୟକ ଅଛନ୍ତି ତାଙ୍କରି ଦୟାରେ ଏସବୁ ଜିନିଷ ଚାଲିଛି। ଆମକୁ କିନ୍ତୁ ବହୁତ ଆଜି ଖୁସି ଲାଗୁଛି। ବହୁତ ଲୋକ ବି କ୍ଷେତ୍ରପାଳ, କଣ୍ଟିଗଡ଼ିଆ, ଶ୍ରୀରାମପୁର, ବ୍ରହ୍ମପୁର ସବୁ ଲୋକମାନେ ଏଠି ଆସି ପହଞ୍ଚି ସମସ୍ତେ ଆଜି ସ୍ୱାସ୍ଥ୍ୟ ସେବା ନେଇପାରୁଛନ୍ତି। ଆଉ
ସୁଧାଂଶୁ କୁମାର ସାମଲ, ଆମର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯେଉଁ ସ୍ୱାସ୍ଥ୍ୟ ମେଳା ସବୁ ପଞ୍ଚାୟତରେ ହେଉଛି, ଆମର ଏଠି 5 ଖଣ୍ଡି ଗାଁର ଲୋକ ଆସିବେ ବୋଧେ ଆଜି। ବହୁତ ଏଥିରେ ଚାଲିଛି। ଆମର ଗୋପାଳପୁର, ବ୍ରହ୍ମପୁର, ଶ୍ରୀରାମପୁର, କ୍ଷେତ୍ରପାଳ, କଣ୍ଟିଗଡ଼ିଆରୁ ମଧ୍ୟ କିଛି ଲୋକ ବି ଆସୁଛନ୍ତି। ଯାହା ହଉ, ଆମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆଉ ଆମ ବିଧାୟକ ଯେଉଁ ହିମାଂଶୁ ଶେଖର ସାହୁଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଏଇ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର। ବିଧାୟକଙ୍କର କାର୍ଯ୍ୟକ୍ରମ ରହିଛି ଆମର ସବୁ ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ 50 ବର୍ଷରୁ ଉର୍ଦ୍ଧ୍ୱ ଯିଏକି ବୟସ୍କ ବୃଦ୍ଧା ବୃଦ୍ଧି ରହିଲେ ସେମାନଙ୍କୁ ତୀର୍ଥଯାତ୍ରା ପୁରୀ ଯାଉଛନ୍ତି। ଡେଲି 12ଟି ବସ୍ ଯାଉଛି। ବହୁତ ଖୁସି ଅନୁଭବ କରୁଛନ୍ତି। ଯିଏକି ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କିଛି ମେଡ଼ିସିନ ଫେଡ଼ିସିନ ବ୍ୟବହାର କରିପାରୁନାହାନ୍ତି, ସେମାନେ ଆସି 3 ମାସର ମେଡ଼ିସିନ ନେଉଛନ୍ତି। ତାପରେ ଯେଉଁମାନଙ୍କୁ ରେଫର କରାଯାଉଛି ଭୁବନେଶ୍ୱର, ସେମାନଙ୍କ ଲିଷ୍ଟ କରାଯାଇ ଭୁବନେଶ୍ୱର ମେଡ଼ିକାଲ ମଧ୍ୟ ନିଆହେଉଛି, ଗାଡ଼ି କରାଯାଇ ସବୁ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଇଛି।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।